ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 27 ତାରିଖ, ବୁଧବାର। ପବିତ୍ର ଗଣେଶ ପୂଜା ଅବସରରେ ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାରି ପ୍ରଭାବରେ 25 ତାରିଖଠାରୁ ଓଡ଼ିଶାରେ ପ୍ରବଳ ବର୍ଷାର ପରିମାଣ ବଢ଼ିବ। ତେବେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଏବଂ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଯାହାକୁ ଦୃଷ୍ଟିରେ ରଖି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ପବନ ଓ ପ୍ରବଳ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଦରମା ଏବଂ ପେନ୍ସନକୁ ନେଇ ଆସିଲା ବଡ଼ ଖବର। ଆଗାମୀ ପାର୍ବଣ ଋତୁକୁ ଦେଖି କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଖୁସି ଖବର ଦେଇଛନ୍ତି। ତେବେ ଗଣେଶ ଚତୁର୍ଥୀ ଅବସରରେ ଏହା ଆସିବାକୁ ଯାଉଛି। ଏହି କାରଣରୁ ସେ ନିଜ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ପାଇଁ ଦରମା ଏବଂ ପେନ୍ସନ ପୂର୍ବରୁ ପ୍ରଦାନ କରିବାକୁ ଅନୁମୋଦନ କରିଛନ୍ତି। ଅର୍ଥାତ୍ ସେମାନଙ୍କୁ ଆଗୁଆ ଦରମା ଏବଂ ପେନ୍ସନ ଦିଆଯିବ। ଅର୍ଥ ମନ୍ତ୍ରାଳୟ 21 ଏବଂ 22 ଅଗଷ୍ଟ 2025ରେ ଜାରି ହୋଇଥିବା କାର୍ଯ୍ୟାଳୟ ମାନଦଣ୍ଡ ଅନୁଯାୟୀ ଓଡ଼ିଶାର ପ୍ରତିରକ୍ଷା, ଡାକ ଏବଂ ଟେଲିକମ୍ ସମେତ କେନ୍ଦ୍ର ସରକାର କର୍ମଚାରୀମାନେ 26 ଅଗଷ୍ଟ 2025ରେ ଅଗଷ୍ଟ ମାସର ଦରମା ପାଇବେ। ଅର୍ଥାତ୍ 27 ଅଗଷ୍ଟ ଗଣେଶ ଚତୁର୍ଥୀ ପୂର୍ବରୁ ସେମାନଙ୍କର ଦରମା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ସେହିଭଳି 2025 ସେପ୍ଟେମ୍ବର 4 ଏବଂ 5 ପର୍ଯ୍ୟନ୍ତ କେରଳରେ ମଧ୍ୟ ଏକା କାର୍ଯ୍ୟକ୍ରମ ଜାରି ରହିବ। ପରବର୍ତ୍ତୀ ଖବର, ଏସିଆ କପ୍ ପୂର୍ବରୁ ସୌରଭ ଗାଙ୍ଗୁଲିଙ୍କୁ ବଡ଼ ଦାୟିତ୍ୱ। ଦକ୍ଷିଣ ଆଫ୍ରିକା ଲିଗ୍ ସାଉଥ୍ 20ର ନୂତନ ସିଜନ୍ ଆରମ୍ଭ ହେବା ପୂର୍ବରୁ ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ପ୍ରିଟୋରିଆ କ୍ୟାପିଟାଲ୍ସର ମୁଖ୍ୟ ପ୍ରଶିକ୍ଷକ ଭାବେ ନିଯୁକ୍ତି କରାଯାଇଛି। ତେବେ ଏହି ଦଳ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଦିଲ୍ଲୀ କ୍ୟାପିଟାଲ୍ସର ଏକ ସହଯୋଗୀ ଦଳ। ଏହି ଦୁଇଟି ଦଳ ଜେଏସ୍ଡବ୍ଲ୍ୟୁ ସ୍ପୋର୍ଟସ୍ ଏବଂ ଜିଏମ୍ଆର୍ ଦ୍ୱାରା ମାଲିକାନା। ତେବେ ବିଶ୍ୱର ଅନେକ ଦେଶରେ ଅନୁଷ୍ଠିତ ଲିଗ୍ଗୁଡ଼ିକର ନାମ ଆଇପିଏଲ୍ ଫ୍ରାଞ୍ଚାଇଜ୍ ନାମ ଉପରେ ଆଧାରିତ ଏବଂ ଏହି ଦଳଗୁଡ଼ିକୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ର ମାଲିକମାନେ ମଧ୍ୟ କିଣିଛନ୍ତି। ତେବେ ପ୍ରିଟୋରିଆ କ୍ୟାପିଟାଲ୍ସର ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସୂଚନା ଦିଆଯାଇଛି ଯେ ସୌରଭ ଗାଙ୍ଗୁଲିଙ୍କୁ ନୂତନ ସିଜନ୍ ପାଇଁ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବରେ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଖବର, ଅଳଙ୍କାର ବଜାର ହେବ ଥରହର, ସୁନା ଏବଂ ରୂପା କିଣିବା ହେବ ମହଙ୍ଗା। ଉତ୍ସବ ଏବଂ ବିବାହ ଋତୁରେ ପ୍ରସ୍ତୁତି ମଧ୍ୟରେ ଏକ ସରକାରୀ ଘୋଷଣା ଅଳଙ୍କାର ବଜାରରେ ହଇଚଇ ସୃଷ୍ଟି କରିଛି। ତେବେ କେନ୍ଦ୍ର ସରକାର ସାମଗ୍ରୀ ଏବଂ ସେବା ଟିକସ ବା ଜିଏସ୍ଟି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ସଂକେତ ଦେଇଛନ୍ତି, ଯାହା ଅଧୀନରେ ଏବେ କେବଳ 5ରୁ ଏବଂ 18% ଟିକସ ସ୍ଲାବ ରହିବ। ବର୍ତ୍ତମାନ ଅଳଙ୍କାର ଉପରେ 3% ଜିଏସ୍ଟି ଲାଗୁ ହେଉଛି। ବ୍ୟବସାୟୀମାନେ ଭୟ କରୁଛନ୍ତି ଯେ ଏହାକୁ 5% ସ୍ଲାବ ରଖାଯାଏ, ତେବେ ସୁନା ଏବଂ ରୂପା ଅଳଙ୍କାର ମହଙ୍ଗା ହୋଇଯିବ। ଏହା କେବଳ ବଜାରକୁ ପ୍ରଭାବିତ କରିବ ନାହିଁ, ବରଂ ସାଧାରଣ ଲୋକଙ୍କ ପକେଟ୍ ଉପରେ ମଧ୍ୟ ସ୍ପଷ୍ଟ ଦୃଶ୍ୟମାନ ହେବ। ତେବେ ଦିଲ୍ଲୀ ଏନ୍ସିଆର୍ ଜୁଏଲର୍ସ କମିଟି ଅଧ୍ୟକ୍ଷ ଅଶୋକ ସେଠ କହିଛନ୍ତି ଯେ ପୂର୍ବରୁ ଅଳଙ୍କାର ଉପରେ କେବଳ 1% ଭାଟ୍ ଲାଗୁ ହେଉଥିଲା, କିନ୍ତୁ 2027ରେ ଜିଏସ୍ଟି ଲାଗୁ ହେବା ପରଠାରୁ ଏହି ଟିକସ ସିଧାସଳଖ 3% ବୃଦ୍ଧି ପାଇଛି। ଅର୍ଥାତ୍ ଟିକସ ପୂର୍ବ ଅପେକ୍ଷା 3 ଗୁଣା ବୃଦ୍ଧି ପାଇଛି, ଯାହା ବହୁତ ଚିନ୍ତାଦାୟକ। ପରବର୍ତ୍ତୀ ଖବର, ରୁଷିଆ ନ୍ୟୁକ୍ଲିୟର ସାଇଟ୍ ଉପରେ ଡ୍ରୋନ୍ ଆକ୍ରମଣ। ରୁଷିଆର ନ୍ୟୁକ୍ଲିୟର ସାଇଟ୍ ଉପରେ ଆକ୍ରମଣ। ରୁଷିଆର ପଶ୍ଚିମ କୁର୍ସ୍କ ଅଞ୍ଚଳରେ ଥିବା ଏକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଡ୍ରୋନ୍ ଆକ୍ରମଣ। ଡ୍ରୋନ୍ ଆକ୍ରମଣ ପାଇଁ ୟୁକ୍ରେନକୁ ଦାୟୀ କରିଛି ରୁଷ। ଏଥିରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ପାୱାର ପ୍ଲାଣ୍ଟର ଟ୍ରାନ୍ସଫର୍ମର କ୍ଷତିଗ୍ରସ୍ତ ହୋଇଛି। ତେବେ ବିକିରଣ ସ୍ତର ସାଧାରଣ ଥିବାବେଳେ ଏଥିରେ କେହି ମୃତାହତ ହୋଇନଥିବା ରୁଷିଆର ଅଧିକାରୀମାନେ ଦାବି କରିଛନ୍ତି। ପାୱାର ପ୍ଲାଣ୍ଟର କାର୍ଯ୍ୟ ସ୍ୱାଭାବିକ ରହିଛି ଏବଂ ରୁଷ ଅଧିକାରୀମାନେ ଦାବି କରିଛନ୍ତି ଯେ ୟୁକ୍ରେନ୍ ଡ୍ରୋନ୍ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା ଖସାଇ ଦିଆଯାଇଥିଲା, କିନ୍ତୁ ଏହା ଖସି ପଡ଼ିବା ସମୟରେ ବିସ୍ଫୋରଣ ହୋଇଥିଲା। ଏହି ସହ ଏଥିରେ ଟ୍ରାନ୍ସଫର୍ମରର କ୍ଷତି ହୋଇଛି। ତେବେ ୟୁକ୍ରେନ୍ ଏହି ଆକ୍ରମଣ ସମ୍ପର୍କରେ କୌଣସି ଆନୁଷ୍ଠାନିକ ଭାବେ ମନ୍ତବ୍ୟ ଦେଇନାହିଁ। ପରବର୍ତ୍ତୀ ଖବର, ଅଚଳ ହେଲା ଆୟୁଷ୍ମାନ ଭାରତ ଯୋଜନା। ବକେୟା ଅର୍ଥ ନ ମିଳିବା ଯୋଗୁଁ ଚିକିତ୍ସା ବନ୍ଦ ରଖିଲେ ଘରୋଇ ହସ୍ପିଟାଲ। ହରିୟାଣାରେ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଚିକିତ୍ସା ସେବା ପ୍ରଦାନ କରୁଥିବା ପ୍ରାୟ 650ଟି ଘରୋଇ ହସ୍ପିଟାଲ ରାଜ୍ୟ ସରକାରଙ୍କ ନିକଟରୁ ବକେୟା ଅର୍ଥ ପାଇଁ ପ୍ରାୟ 490 କୋଟି ଟଙ୍କା ନ ମିଳିବା ଯୋଗୁଁ ଅଗଷ୍ଟ 7 ତାରିଖରୁ ଏହି ଯୋଜନା ଅଧୀନରେ ଚିକିତ୍ସା ସେବା ବନ୍ଦ କରିଛନ୍ତି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ହରିୟାଣା ଶାଖା ଦାବି କରିଛି ଯେ ସରକାର ଦୀର୍ଘ ଦିନ ଧରି ହସ୍ପିଟାଲଗୁଡ଼ିକର ବକେୟା ଅର୍ଥ ପରିଶୋଧ କରିନାହାନ୍ତି, ଯାହା ହସ୍ପିଟାଲଗୁଡ଼ିକ ଉପରେ ଆର୍ଥିକ ଚାପ ସୃଷ୍ଟି କରିଛି। ଏହାରି ଫଳରେ ବର୍ତ୍ତମାନ ପ୍ରାୟ 1.5 କୋଟି ଲାଭାର୍ଥୀ ମାଗଣା ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ଏନେଇ ଆଇଏମ୍ଏ ହରିୟାଣା ଶାଖାର ସଭାପତି ଡକ୍ଟର ମହାବୀର ଜୈନ କହିଛନ୍ତି ଯେ ମାର୍ଚ୍ଚ ମାସ ପରଠାରୁ ହସ୍ପିଟାଲଗୁଡ଼ିକରେ ମାତ୍ର 10ରୁ 15% ବକେୟା ଅର୍ଥ ପାଇଛନ୍ତି, ଯାହା ଛୋଟ ହସ୍ପିଟାଲଗୁଡ଼ିକର ପରିଚାଳନା ପାଇଁ କଷ୍ଟକର ହୋଇପଡ଼ିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନା ପ୍ରଧାନମନ୍ତ୍ରୀଙ୍କ ମହାନ ଦୃଷ୍ଟିକୋଣ, କିନ୍ତୁ ବକେୟା ଅର୍ଥ ଏବଂ ଅନୁଚିତ କାର୍ଡ ଯୋଗୁଁ ଏହା ଅଚଳ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଇସ୍ରାଏଲର ବାୟୁସେନାର ଭୟଙ୍କର ଆକ୍ରମଣ।
ୟେମେନର ରାଜଧାନୀ ସାନାରେ ଦେଖାହେଲା ବିସ୍ଫୋରଣ ଝଡ଼। ମଧ୍ୟପ୍ରାଚ୍ୟରେ ଆଉଥରେ ଯୁଦ୍ଧର ଆଶଙ୍କା ଉପୁଜିଛି। ତେବେ ଇସ୍ରାଏଲ ବାୟୁସେନା ୟେମେନର ରାଜଧାନୀ ସାନାରେ ହୁତି ବିଦ୍ରୋହୀଙ୍କ ଗଡ଼କୁ ଟାର୍ଗେଟ କରି ଏକ ଶକ୍ତିଶାଳୀ ଆକ୍ରମଣ ଘଟାଇଛି। ତେବେ ଖବର ମୁତାବକ, ରବିବାର ସନ୍ଧ୍ୟାରେ ସାନାର ଆକାଶରେ ଇସ୍ରାଏଲ ଯୁଦ୍ଧ ବିମାନର ଗର୍ଜନ ଏବଂ ବିସ୍ଫୋରଣର ଝଟକା ସ୍ଥାନୀୟ ବାସିନ୍ଦାଙ୍କୁ ଭୟଭୀତ କରିଦେଇଛି। ଏହି ଆକ୍ରମଣରେ ହୁତି ନିୟନ୍ତ୍ରିତ ହଜିଜ ଓ ଆସାର ଶକ୍ତି କେନ୍ଦ୍ର, ସେଭଳି ଇନ୍ଧନ ଭଣ୍ଡାର ଏବଂ ରାଷ୍ଟ୍ରପତି ଭବନ ନିକଟରେ ଥିବା ସାମରିକ ସ୍ଥାନଗୁଡ଼ିକ ଧୂଳିସାତ ହୋଇଥିବା ସୂଚନା ମିଳିଛି। ତେବେ ଏହି ଆକ୍ରମଣ ଆକସ୍ମିକ ଘଟଣା ନୁହେଁ। ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ 2023 ଅକ୍ଟୋବରରେ ଇସ୍ରାଏଲ ଏବଂ ହମାସ ଯୁଦ୍ଧ ଆରମ୍ଭ ହେବା ପରେ ପାଲେଷ୍ଟାଇନମାନଙ୍କ ସହ ଏକ ବୈଧତା ପ୍ରକାଶ କରି ଇସ୍ରାଏଲ ଉପରେ ବାରମ୍ବାର ମିସାଇଲ ଓ ଡ୍ରୋନ୍ ଆକ୍ରମଣ ଜାରି ରଖିଥିଲେ। ପରବର୍ତ୍ତୀ ଖବର, ଜର୍ମାନୀଠାରୁ ଛଅ ବୁଡ଼ାଜାହାଜ କିଣିବ ଭାରତ, 70,000 କୋଟିର ହେବ ଲେନଦେନ। ଭାରତୀୟ ସରକାର ବାୟୁସେନା ଓ ନୌସେନାର ଶକ୍ତି ବଢ଼ାଇବା ପାଇଁ ଦୁଇଟି ବଡ଼ ଚୁକ୍ତି ଲାଗି ପ୍ରସ୍ତୁତ ଚଳାଇଛନ୍ତି। ପ୍ରଥମ ଚୁକ୍ତିରେ ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ମଜଗାଁଓ ଡକ୍ୟାର୍ଡସ୍ ଲିମିଟେଡ୍ ଜର୍ମାନୀଠାରୁ ଛଅଟି ବୁଡ଼ାଜାହାଜ କିଣିବେ। ତେବେ ସରକାର ପ୍ରୋଜେକ୍ଟ 75 ଇଣ୍ଡିଆରେ ଭାରତ ନିର୍ମିତ ହୋଇଥିବା ଏକ ବୁଡ଼ାଜାହାଜର କ୍ରୟକୁ ନେଇ କଥାବାର୍ତ୍ତା ଆରମ୍ଭ ଲାଗି ଅନୁମୋଦନ ଦେଇଛନ୍ତି। ତେବେ ଏହି ଚୁକ୍ତି 70,000 କୋଟି ଟଙ୍କାର ହୋଇପାରେ। ସେଭଳି ଭାରତ ସରକାର ଇସ୍ରାଏଲଠାରୁ ୟାଙ୍କମ୍ ଏୟାର ଟୁ ଗ୍ରାଉଣ୍ଡ ମିସାଇଲ ମଧ୍ୟ କିଣିବେ। ପରବର୍ତ୍ତୀ ଖବର, 8 ଲେନ୍ ବିଶିଷ୍ଟ ହେବ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ସଂଯୋଗ କରୁଥିବା ସବୁ ରାସ୍ତା ସମ୍ପ୍ରସାରଣ କରାଯିବ। ତେବେ ପୁରୀ ଏବଂ ଭୁବନେଶ୍ୱର ଜାତୀୟ ରାଜପଥକୁ 8 ଲେନ୍ ବିଶିଷ୍ଟ କରାଯିବ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ଜାତୀୟ ଟୁର୍ ଅପରେଟର ସଂଘ ପକ୍ଷରୁ ଆୟୋଜିତ ବାର୍ଷିକ ସମ୍ମିଳନୀରେ ରବିବାର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ମନ୍ତ୍ରୀ କହିଲେ ଯେ ପୁରୀ କୋଣାର୍କ ଏବଂ ପୁରୀ ସାତପଡ଼ା ଏବଂ ପିପିଲି କୋଣାର୍କ ରାଜପଥ 4 ଲେନ୍ ବିଶିଷ୍ଟ କରାଯିବ। ଏଥିପାଇଁ ନୀତିଗତ ଭାବେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେହିପରି ରାଜ୍ୟରେ ଥିବା 20 କୋଠରୀରୁ ଅଧିକ ହୋଟେଲଗୁଡ଼ିକରେ ମଦବାର ଖୋଲିବା ପାଇଁ ଅନୁମତି ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କେହି ରହିବେନି ଭୂମିହୀନ, ଘରକୁ ଘର ଯାଇ ଭୂମିହୀନଙ୍କୁ ଖୋଜି ପଟ୍ଟା ଯୋଗାଇବେ ତହସିଲଦାର। ରାଜ୍ୟରେ ଆଉ ରହିବେନି ଭୂମିହୀନ। ରାଜ୍ୟରେ ଥିବା ଭୂମିହୀନକୁ ଖୋଜି ଖୋଜି ପଟ୍ଟା ଦେବେ ତହସିଲଦାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଶହୀଦ ମିନାରଠାରେ ଶହୀଦ ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଆସନ୍ତା ବର୍ଷ ଅଗଷ୍ଟ ସୁଦ୍ଧା ଜିଲ୍ଲାରେ ଜମିହୀନକୁ ଖୋଜି ପଟ୍ଟା ଯୋଗାଇ ଦେବେ ରାଜସ୍ୱ ବିଭାଗ। ତେବେ ଖାଲି ଗରିବ ଭୂମିହୀନ ନୁହେଁ, ସ୍କୁଲଗୁଡ଼ିକୁ ମଧ୍ୟ ଜମି ପଟ୍ଟା ଯୋଗାଇ ଦିଆଯିବ। ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକକୁ ପଟ୍ଟା ଦେବେ ତହସିଲଦାର। ତେବେ ଗୋଟିଏ ବର୍ଷ ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ 22,000 ଜମି ପଟ୍ଟା ପ୍ରଦାନ କରାଯାଇଛି। ଶିକ୍ଷାନୁଷ୍ଠାନକୁ ଜଙ୍ଗଲ କିସମ ଜମି ମଧ୍ୟ ପଟ୍ଟା କରିଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଆଜି ଦିଲ୍ଲୀରେ ବସିବ କଂଗ୍ରେସର ବଡ଼ ବୈଠକ, ଓଡ଼ିଶା ଉପରେ ଫୁଲ୍ ଫୋକସ୍। ଓଡ଼ିଶା ପାଇଁ ଆଜି ଦିଲ୍ଲୀରେ ବସିବ କଂଗ୍ରେସର ବୈଠକ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିବ ବଡ଼ ବୈଠକ। ତେବେ ସାଙ୍ଗଠନିକ ସ୍ଥିତି ମଜବୁତ ସହ ରାଜ୍ୟରେ ଆଗାମୀ ରଣନୀତି କ'ଣ ରହିବ, ସେ ନେଇ କରାଯିବ ମନସ୍ଥମନ। ପିସିସି ସଭାପତି, ଓଡ଼ିଶା ପ୍ରଭାରୀ ଏହି ବୈଠକରେ ହେବେ ସାମିଲ। ତେବେ ସଂଗଠନର ସଞ୍ଚାଳନରେ 35 ଜଣ ସଦସ୍ୟ ହେବେ ସାମିଲ। ରାଜ୍ୟ କଂଗ୍ରେସ ଜିଲ୍ଲା ସଭାପତି ନିଯୁକ୍ତି ଉପରେ ଗୁରୁତ୍ୱ ଦେଉଛି। ତେବେ ଗୁଜରାଟ ଢାଞ୍ଚାରେ ଏଠାରେ ସଂଗଠନ ସୃଜନ ମାଧ୍ୟମରେ ଜିଲ୍ଲା ସଭାପତି ଚୟନ କରାଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ବରିଷ୍ଠ ନେତାଙ୍କ ସୁପାରିଶରେ ଜିଲ୍ଲା ଓ ବ୍ଲକ ସଭାପତି ଚୟନ ମଧ୍ୟ କରାଯିବନି। ପରବର୍ତ୍ତୀ ଖବର, ଉପର ମୁଣ୍ଡରେ ପ୍ରବଳ ବର୍ଷା, ହୀରାକୁଦରେ 12ଟି ଗେଟ୍ ଖୋଲା। ହୀରାକୁଦରେ ଖୋଲା ହେଲା 12ଟି ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଫୁଲିଛି। ତେବେ ହୀରାକୁଦ ଡ୍ୟାମ୍କୁ ଅଧିକ ବନ୍ୟାଜଳ ପ୍ରବେଶ କରୁଛି। ବାମ ପାର୍ଶ୍ୱରେ ଆଠଟି ଏବଂ ଡାହାଣ ପାର୍ଶ୍ୱରେ ଚାରୋଟି ଗେଟ୍ ଖୋଲା ରହିଛି। ଏବେ 12ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ତେବେ ହୀରାକୁଦର ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ 621 ଫୁଟ ରହିଛି। ତେବେ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି 2,13,766 କ୍ୟୁସେକ୍ ଜଳ ଏବଂ ନିଷ୍କାସିତ ହେଉଛି 2,24,670 କ୍ୟୁସେକ୍। ପରବର୍ତ୍ତୀ ଖବର, ପୁଣି ଇସ୍ରୋକୁ ମିଳିଲା ବଡ଼ ସଫଳତା, ଏୟାର ଡ୍ରପ୍ ଟେଷ୍ଟ ସଫଳ। ଭାରତର ପ୍ରଥମ ମାନବ ମହାକାଶ ମିଶନ ଗଗନୟାନର ପ୍ରସ୍ତୁତି ଦିଗରେ ରବିବାର ଜାତୀୟ ମହାକାଶ ଗବେଷଣା ସଂଗଠନକୁ ବଡ଼ ସଫଳତା ମିଳିଛି। ଇସ୍ରୋ ପକ୍ଷରୁ ପ୍ରଥମ ଇଣ୍ଟିଗ୍ରେଟେଡ୍ ଏୟାର ଡ୍ରପ୍ ଟେଷ୍ଟ ସଫଳ ହୋଇଛି। ଗଗନୟାନ ମିଶନ ପାଇଁ ପାରାଚ୍ୟୁଟ୍ ସିଷ୍ଟମକୁ ଯାଞ୍ଚ କରିବା ଉଦ୍ଦେଶ୍ୟରେ ଏହି ପରୀକ୍ଷଣ କରାଯାଇଛି। ତେବେ ମହାକାଶରୁ ଫେରିବା ସମୟରେ ପାରାଚ୍ୟୁଟ୍ ଦ୍ୱାରା ମହାକାଶ ଯାନଟି ଗତି ହ୍ରାସ ପାଇଥାଏ। ଇସ୍ରୋ ସହ ଭାରତୀୟ ନୌସେନା ଏବଂ ଭାରତୀୟ ବାୟୁସେନା, ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଏବଂ ଭାରତୀୟ ତଟରକ୍ଷୀ ବାହିନୀର ସମ୍ମିଳିତ ପ୍ରୟାସରେ ଏହି ପରୀକ୍ଷଣ ସଫଳ ହୋଇଛି। ପରବର୍ତ୍ତୀ ଖବର, ଭୁଶୁଡ଼ିଲା ଟିମ୍ ଇଣ୍ଡିଆର ଆଉ ଏକ ପାଚେରୀ। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ ଚେତେଶ୍ୱର ପୂଜାରା। ମହାନ ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼ଙ୍କ ପରେ ଯଦି କାହାକୁ ଭାରତର ଟେଷ୍ଟ ଦଳର ନୂତନ ପ୍ରାଚୀର କୁହାଯାଉଥିଲା, ତେବେ ସେ ଥିଲେ ଚେତେଶ୍ୱର ପୂଜାରା। କିନ୍ତୁ ଏବେ ସେ ମଧ୍ୟ ଭାଙ୍ଗି ପଡ଼ିଛି। କାରଣ ଏହାର ହେଉଛି ଚେତେଶ୍ୱର ପୂଜାରା କ୍ରିକେଟର ପ୍ରତ୍ୟେକ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ନୂଆଖାଇ ପର୍ବ ନବାନ୍ନ ଲାଗି ମା ସମଲେଶ୍ୱରୀଙ୍କ ନିକଟରେ ପହଞ୍ଚିଲା ନୂଆ ଧାନ। ତେବେ ପବିତ୍ର ନୂଆଖାଇ ଅବସରରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ନୂଆ ଧାନ ଆସିଛି। ଆସନ୍ତା 28 ତାରିଖ ଦିନ 10ଟା 33 ମିନିଟ୍ରୁ 10ଟା 55 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ତେବେ ନୂଆ ଧାନରୁ ପ୍ରସ୍ତୁତ ନୈବେଦ୍ୟ ଦେବୀକୁ ଅର୍ପଣ କରାଯିବ।
ଏଥିପାଇଁ ବସଲପୁର ଚାଷୀ ସୁଭାଷ ବେହେରା ଏବଂ ତାଙ୍କ ପରିବାର ମନ୍ଦିରକୁ ନୂଆ ଧାନ ପ୍ରଦାନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।